Morning, welcome to Mishti Odia Vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ଆଉ ଜାଣିପାରିଥିବେ, କାଲିଠୁ ତ ଗ୍ରହଣ ଲାଗିଥିଲା। ଆଜି ସକାଳୁ ସକାଳୁ ହାଣ୍ଡି ମାନେ ଗ୍ରହଣ ଛାଡ଼ିବ। ତ ସେଥିପାଇଁ ଆମେ ବୋଧେ 5:30ରୁ ଉଠିଛୁ। 5:30, ମୁଁ 5:30ରୁ ଉଠିଛି, ବୋଉ 5:30, ସାର୍ ଆମର 4:30 ରାତିରେ ଉଠିଛନ୍ତି। ଆଉ କାମ ଅଲମୋଷ୍ଟ ଆରମ୍ଭ ହେଇଗଲେ। ଏଇଠି ଦେଖିବେ, ଆମେ ଗାଧୋଇ ପାଧେଇ ସାରିଲୁ, କିନ୍ତୁ ଏଇ ଅଳସୁଆ ପିଲାଟା ଏବେ ଏଇଠି ଶୋଇଛି। ତ ସେ ଶୋଇଛି ଆଉ ଆମେ ଘରେ ସମସ୍ତେ ଗାଧୁଆ ଗାଧୋଇ ସାରିଲୁ। ଆଜି ବହୁତ ସାରା କାମ। ଆଉ କାଲି ଦିନଟା ଯେମିତି ମାନେ ଚୁଡ଼ା ମୁଢ଼ିରେ ଦିନ ପାଇଗଲା, କିନ୍ତୁ ଆଜି ସକାଳୁ ସକାଳୁ ବହୁତ ସାରା କାମ। ଏଠି ଦେଖିପାରୁଥିବେ, କିଏ ଉଠି ନାହାନ୍ତି ବି। ସମସ୍ତଙ୍କର ସକାଳୁ ସକାଳୁ କଲରେ କାମ ଧୁଆଧୁଇ ଚାଲିଛି ସମସ୍ତଙ୍କ ମାନେ ଅଗଣା। ଆଉ ଆମର ବି ଅଗଣା ଧୁଆଧୁଇ ଚାଲି ମାନେ ସରିଲାଣି। ଆଉ ଏବେ ଯିବୁ ରୋଷେଇ ଘରର ସବୁ ବାସନ କୁସନ ସବୁ ମଜାମଜି ହେବ, ଠାକୁର ଘର ପୋଛାପୋଛି ହେବ। ଆଉ ତାପରେ ଯାଇକି ଗଙ୍ଗା ପାଣି ମାନେ ଘର ଚାରିଆଡ଼େ ମାନେ ଛିଞ୍ଚା ହେବ। ତାପରେ ହେଇକି ରୋଷେଇ ହେବ। ଆଉ ଏମିତି ସବୁ କଥା। ସବୁ କାମ ସରିଲା ପରେ ଫାଷ୍ଟ ଆଜି ପୁରା ବହୁତ ଭୋରୁ ଗାଧୁଆ ହେଉଛି, ତ ସେଥିପାଇଁ ଟିକେ ଚା, ଟିକେ ଅଦା ବାଲା ଚା କରିକି ଟିକେ ପିଇବାକୁ ପଡ଼ିବ। ଆଉ ଫୁଲ ମାନେ କାଲି ତୋଳା ହେଇନି ବୋଲି ଦେଖିଥିବେ, ଗଛରେ ଗଛ ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ କ'ଣ ଆଜି ଯାହା ହେଲେ ବି ତୋଳା ହେବ ଫୁଲ। ଆଉ ଏବେ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରୋଷେଇ ସାରିବା। ରୋଷେଇ ସାରିକି ଦେଖିବା। ଓ ସରି ସରି ସରି, ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ଘରର ସବୁ କାମ ସାରିବା। ତ ଆମେ କାମ ସବୁ ବାଣ୍ଟି ଦେଇଛୁ। ମୋର ରୋଷେଇ ଘର ଡ୍ୟୁଟି, ବୋଉଙ୍କର ଠାକୁର ଘର ଡ୍ୟୁଟି, ଆଉ ସାର୍ଙ୍କର ଘର ତକ ମାନେ ଘରର ଯେତିକ ସବୁ ପୋଛାପୋଛି ସାର୍ଙ୍କର। ତ ଆମେ ତିନି ଜଣ କାମ ବାଣ୍ଟି ଦେଇଛୁ, ତ କେମିତି ଜଲ୍ଦି ଜଲ୍ଦି ବି ସରିଯିବ। କାହିଁକି ନା ଶାଶୁ ବୋହୂ କରିଥାନ୍ତୁ, କିନ୍ତୁ ସମସ୍ତେ ଆମେ ଘରେ ଥଣ୍ଡା ପେସେଣ୍ଟ, ତ ଯିଏ ବେଶୀ ଓଦା ଓଦି ହେବ ତ ଥଣ୍ଡା ହେଇଯିବ। ତ ସେଥିପାଇଁ ସାର୍ ବି ସବୁ କାମରେ ବହୁତ ହେଲ୍ପ କରନ୍ତି। ତ ସେଥିପାଇଁ ଚାଲନ୍ତୁ ଏବେ କାମ କରିବା। ସେଥିପାଇଁ ସାର୍ କାମ ବାଣ୍ଟି ଦେଇଛନ୍ତି। ତ ଏବେ ଚାଲନ୍ତୁ। ଏବେ ସବୁ ଏତିକ ଏତିକ ମାଜି ଦେଇଛି, ସବୁ ଏତିକ ମାଜି ଦେଇଛି। ଆଉ ଏଇଟା ବି ମଜା ସରିଛି, ଏସବୁ ମଜା ସରିଛି। ତଥାପି ଫିର୍ ବି ଏତେ ସାରା ବାହାରିଲେଣି, ଦେଖିପାରୁଥିବେ। ମାନେ ଇଏ ଏତିକ ମଜା ହେବ, ଏତିକ ମଜା ହେବ, ତାପରେ ପୁଣି ଆଉ ରହିଲେ ଏତିକ। କାମ ସରୁନି, ଯେତେ ଇଏ କଲେ ବି କାମ ଟୋଟାଲି ବି ସରୁନି। ଆଉ ଯେତେ ଭାବୁଛି ବାସନ ମଜା ସରିଯିବ, ମାଜିଲେ ବି ବାସନ ସରୁନି। ତ ଚାଲନ୍ତୁ ବାସନ ମାଜିବା। ହଉ, ଆରମ୍ଭ କରିଦେବା ପୁଣି। ମୁଁ ଟିକେ ଷ୍ଟାଣ୍ଡ ପ୍ରୋବ୍ଲେମ୍ ସକାଶେ ମୁଁ ମଜାଟା ଦେଖେଇ ପାରୁନି, କାହିଁକିନା ମୋର ଷ୍ଟାଣ୍ଡ ନାହିଁ, ଯେଉଁ ଥିଲା ସେଇଟା ଭାଙ୍ଗି ଯାଇଛି। ତ ସେଥିପାଇଁ ଫୋନ୍ଟା ଅଫ୍ କରିକି ବାସନ ମାଜିବାକୁ ପଡ଼ୁଛି, ନହେଲେ ଦେଖ।
ଆଉ ବାସି ହେଇଗଲା। କିଏ ନବ? ସେତିକି ନବ।
ଏବେ ଫାଇନାଲି କାମ ସବୁ କମ୍ପ୍ଲିଟ୍, ସବୁ ଧୁଆ ଧୁଇ ହେଇଗଲେ। ଆମର ଫାଷ୍ଟ ଚାରୁ ଆରମ୍ଭ ହେଲେ। ତ ଚା ଗରମ ପାଣି ବସିଛି। ଏଇ ଦେଖିପାରୁଥିବେ, ଏରାକ ସବୁ ସଜଡ଼ା ସଜଡ଼ି ହେଇଯାଇଛି ଆଉ ଗଙ୍ଗା ପାଣି ବି ଛିଞ୍ଚା ହେଇଯାଇଛି। ତ ଏବେ ଚା ପିଇବୁ, ତାପରେ ଦେଖିବା କ'ଣ କରିବା, ରୋଷେଇ ଆରମ୍ଭ କରିବା। ଫାଷ୍ଟ ନାଲି ଚା, ଅମୁଲ ଚା। ଆଉ ମିଷ୍ଟି ତ ତାର ଶୋଇଛି, ଆଉ ତ ଗାଧେଇ ଦେଇଥାନ୍ତି। ଆଉ ଘରେ ସମସ୍ତେ, ବାପାର ସମସ୍ତେ ଗାଧେଇ ସାରିଲାଣି, କିନ୍ତୁ ତାକୁ ଜ୍ୱର ହେଇଛି 2 ଦିନ ହେଲେ। ତ ଗଙ୍ଗା ପାଣି ଛିଞ୍ଚି ଦେଇଛି, ତ ନ ଗାଧେଇଲେ ବି ଭଲ, ଖାଲି ପୋଛିଦେବି ସେ ଉଠିଲେ। ଆଉ ଶୋଇଛି ମୋ ଗୁଡ଼ିଆ ରାଣୀ। ଧନ, ଏ ଧନ, ଧନ, ଉଠିବନି? ହୁଁ, ବୋ ଏଇଠିକି ଆସ। ଆମର ଏଠି ଚା ଡି ଦେଖିପାରୁଥିବେ ଶାଶୁ ମା। ମୁଁ ଥରେ ଚା ପିଇ ଦେଇଛି, ତ ଏଇଟା ବୋଉଙ୍କର, ମୋର ଟିକେ ନାକୁ ଖାଲି ଢୋକେ ଚା। ତା ସହିତ ଏଇଟା ହେଉଛି ମୁଢ଼ି, ଚା ମୁଢ଼ି। ଆଉ ମିଷ୍ଟି ତାର ଘିଅ ଟିକେ ଖାଇଛି, ତାକୁ ଥଣ୍ଡା ଜ୍ୱର, ତାର ଘିଅ ଟିକେ ଖାଇକି ଚିପ୍ସ ଖାଇଛି। ସେ କହିଲା ଭାତ ଖାଇବ, ଡାଇରେକ୍ଟ ଭାତ ଖାଇବ।
କଳା ପଡ଼ିଯାଇଛି ଛତୁ।
ନା, କିଛି ହେଇନି, ଠିକ୍ ଅଛି। ତ ଆଜି ଆମର ହେଇଛି, ଠିକ୍ ଅଛି ଟି ଛତୁ?
ମୁଁ ଦେଖିନି ଆଉ।
ତମର
ଖାଲି ଫିଅନ, ଖାଲି ଫିଅନ। ଦେହ ମୁଣ୍ଡ ଆଡ଼େ କ'ଣ ହଉଛି? ସେଥିରେ ଜାଣିବ ତା ବନ୍ଦ କର, ସିପିଯିବ।
ଗୋଡ଼ କାଟି ଜାଗା। ମୁଁ ଖାଇବିନି ଆଉ, ମୋତେ ଏତିକି ହେଇଯିବ।
ଯଦି ସେ ତ ଘଷିଦେଲା ପୁରା, ଯଦି ମୋ ଦେହ ଭଲ ହେଇଗଲା ଲାଗିଲା।
ମୁଁ ବି ତାଙ୍କୁ କାଲି ଭଲକି ଘଷିନି, ମୋର ମାନେ ଇଏ ନଥିଲା, ସେ ସେମିତି ଖାଲି ହାଲକାରେ ଘଷିଥିଲେ। ଆଜି ଟିକେ ଭଲକି ଘଷିଦେଲେ ହବ। ତାଙ୍କୁ କିନ୍ତୁ ପ୍ରବଳ ଥଣ୍ଡା ହେଇଯାଇଛି। ମାନେ 4:30ରୁ କାମ ଲାଗିଲା, ଏବେ 8ଟାରେ କାମ ସରିଲା ନା?
କାମ ସରିଲା, ଖିଆ ପିଆ ସବୁ ସରିଲା।
ଖାଇବା ପିଇବା ସରିନି, ଖାଇବା ପିଇବା ରୋଷେଇ ଆରମ୍ଭ ହେଲା। ଖାଇବା ପିଇବା ସରିଲେ ଜାଣିବେ ଯେ 9ଟା ଭିତରେ ରୋଷେଇ ସରିବାର ଅଛି।
ତା ପାଇଁ ତାହାର ମରଚ ଖାଇକି କଡ଼ାଇ ପକେଇଦେବୁ।
କରିନି, ରଖିଥିଲି, ମୁଁ ପିଇଦେଲି। ଆସନ୍ତୁ, କରିଦେବି ଆଉ।
କଡ଼ାଇରେ ମରଚ ପକେଇଦେବୁ।
ଜରି ପକାନା ଏଠି ଦେଇଛି ବୋଡ ନା ଖାଇଦଉଛି, ଜରି ନା ଡ୍ରରେ ପୁରେଇ ଦଉଛି।
ହଁ, ଭଲ ନା ଖରାପ? ଖଟୁଆ ପକାଉନି, ଖଟୁଆ ପଶି ଯାଉଛି।
ଆମର ଭାତ ଫୁଟୁଛି, ଡାଲି ସେଟି ଦେଇ ସାରିଲେଣି। ଆଉ ଏପଟେ ଆମର ଛତୁ କଷା ଚାଲିଛି। ଏଇଠି ଏତିକି ବାଛି ଦେଇଛି। ବାପାଙ୍କୁ କହିଥିଲି ଯେ ଫୁଟା ଛତୁ ଆଣିବ, କାହିଁକିନା ଫୁଟା ଛତୁ ସୋରିଷ ଦେଇକି ରାଇ କଲେ ବଢ଼ିଆ ଲାଗେ, ତ ସେଥିପାଇଁ। ତ ଆମର ଏଇଠି ଛତୁ ତରକାରୀ ବସିଛି, ମାନେ ରାଇ ହେଇଛି ଆମ୍ବୁଲ ପଡ଼ିକି, ସୋରିଷ ବେସର ଦିଆ ହେଇକି। ତ ଛତୁ ତରକାରୀ ହେଇ ଆସିଲେଣି, ମାନେ ଆମ୍ବୁଲ ପକାଇ ଦେଇଛି, ଏବେ ଖାଲି ଫୁଟିବ। ତା ସହିତ ଏଇଠି ହେଇଛି ସାଧା ଡାଲି, ଆଉ ଏଇଠି ଆମର ଛତୁ ଭଜା, ଏଇଟା ଆମ ଛତୁ ଭଜା। ଆଉ ମିଷ୍ଟି ଏପଟେ ଖାଉଛି ତାର।
ଖାଇଦେଲା ଆଉ ଏଇ ତ ଖାଇଲେ।
ଫୋନ୍ ଚାର୍ଜ ଜମା ନାହିଁ। ଫାଇନାଲି ଖାଇବା ପିଇବା ସରିଗଲା, ଆଉ ବହୁତ ସାରା କାମ ଥିଲା। ଆଉ ବାପା ଅଫିସ୍ ପଳେଇଲେ, ସାର୍ ବି ଅଫିସ୍ ପଳେଇଲେ, ଆଉ ବାସନ ଫାସନ ସବୁ ମଜା ସରିଲି। ଆଉ ବାଥରୁମ୍ରେ ବହୁତ ସାରା ମାନେ ଲୁଗା ପଡ଼ିଥିଲା, କାହିଁକିନା ବାପ ଝିଅ କ'ଣ କରିଛନ୍ତି ନା, ଦୀପାବଳି ଦିନଠାରୁ କାଲି ଯାଏ ଗ୍ରହଣ ଲାଗିছে, 5-6 ହଳ ବୋଧେ ଜଣଙ୍କ ଲେଖା ଡ୍ରେସ୍ ଆଣି ପକେଇଥିଲେ। ତ ସେଟା ସବୁ ସଫା କରିନଥିଲି। ଏବେ ତାକୁ ସଫା କରିକି ତାକୁ ଶୁଖେଇକି ଆସିଲି। ଆଉ ଟାଇମ୍ ହେଲେ 11ଟା, ଆଉ କିଛି କାମ ନାହିଁ। ତଥାପି ସବୁ ସଫା କରିନି, ଅଧା ସଫା କରିଛି, କାହିଁକିନା ଶୁଖେଇବାକୁ ଜାଗା ନାହିଁ, ଆଉ ସେଥିପାଇଁ ଅଧା ସଫା କରିଛି, ଆଉ ଅଧା ଅଛି କାଲି ଗାଧୋଇଲା ବେଳେ ସଫା କରିବି। ଆଉ ସଫା କରିପାରିବିନି ନା, ଏକାଦଳେ ଯଦି ଏତେ ଓଦା ମଦା ହେବି ତ ମୋତେ ସର୍ଦ୍ଦି ଘୋଟିଯିବ। ତ ଆଉ କିଛି ନାହିଁ, ଏବେ ଯାଉଛି ଟିକେ ରେଷ୍ଟ କରିବି, ତାପରେ ଖରାବେଳେ ବି ଆଉ କ'ଣ ଟିକେ।
ସରି ଅଛି।
ମୁଁ ଦେଖିଲା ଭଲ ଲାଗୁଛି। ହଁ, ଫୁଲ ତୋଳା ଗଲାନି।
ଗୋଟାଏ ଗୋଟେ ତ ପଇସା ବଞ୍ଚେଇ କରି ସେଇଲୁ। ସେଇଟା ଆଉ ରଖିଥାନ୍ତୁ, ଭଲ ହେଇଥାନ୍ତା।
କୋଉଟା?
ସେ ଝିଅ ଟିଫିନ୍ କି ନାଇଁ, ସେ ଯେଉଁ ମସଲା ଟିକେ ଏଇ ଯେଉଁ ଓଷା ବାରରେ ବାହାର କରିଦେଲୁ ଅଲଗା ଟିକେ ଟିକେ, ପୁଣି ତାକୁ ରଖିଦେଲୁ ଟିକିକିରି। ଗୁରୁବାରିଆ କରୁଛୁ, ଗୁରୁବାରିଆ ଦିନ ସେଇଟା କାରବାର କଲୁ। ହଁ, ସେଇ ଯେଉଁ ମସଲା ଗୁଡ଼ାକ।
ଏଇଟା।
ମାମା ଦେଖୁଥିଲା, ହଁ।
ଏଇଟା ଆମର ଅଛି ବା।
ଅଛି ଗୋଟେ ବଡ଼ଟା।
ବଡ଼ ଗୋଟେ ନା ଦିଟା ଅଛି? ହଁ, ଦିଟା ଅଛି।
ଖୋଲୁନି ଲୋ ମାମା, ଏଇଟା କେମିତି ଖୋଲିବ?
ନା, ଏମିତି ଭିଡ଼ିକି ଏଇଟା ମୁହଁ ଖୋଲିକି।
ଟିକେ ଟିକେ ମସଲା ରଖିଦେଲେ ଭଲ ହେଇଛି ନା, ସୋରିଷ ଟିକେ, ଜିରା ଟିକେ, ଛୋଟିଆ ଚାମଚଟେ ବି ପଡ଼ିଛି।
20 ଟଙ୍କା।
ଟିଫିନଟା ଭଲ ନାହିଁ।
ଗୁରୁବାରକୁ।
ଟିଫିନ ନାହିଁ, ଯୋଉ ଇଏ ଭଲ କଲର୍।